ବିଶ୍ୱଶାନ୍ତି ନିମନ୍ତେ ଦୟାନଦୀ ମହାଆରତୀ। ଭାରତୀୟ ସଂସ୍କୃତି ବିଶ୍ୱ ପାଇଁ ଆଲୋକର ବର୍ତ୍ତିକା। ଏହା ଭିତରେ ଉତ୍କଳୀୟ ସଂସ୍କୃତିର ପରମ୍ପରା ଓ ଇତିହାସ ବିଶ୍ୱବିଦିତ। ଆବାହମାନ କାଳରୁ ଭାରତୀୟ ସଂସ୍କୃତିରେ ନଦୀକୁ ମା ସହିତ ତୁଳନା କରାଯାଇଛି। ପ୍ରତ୍ୟେକ ନଦୀର ଯେପରିକି ପୌରାଣିକ, ଐତିହାସିକ ତଥ୍ୟ ରହିଛି, ସେହିପରି ଉତ୍କଳୀୟ ଭୂଖଣ୍ଡରେ ପ୍ରବାହିତ ପୂଣ୍ଣ୍ୟତୋୟା ଦୟା ନଦୀର ପୌରାଣିକ, ଐତିହାସିକ ତଥ୍ୟ ରହିଛି। ଧଉଳି ପାହଡ଼ ପାଦଦେଶରେ ପ୍ରବାହିତ ଏହି ପୂଣ୍ଣ୍ୟତୋୟା ଦୟା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିବା ପ୍ରିୟଦର୍ଶୀ ସମ୍ରାଟ ଅଶୋକଙ୍କ ତପସ୍ଥଳୀ। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ସାରା ବିଶ୍ୱରେ ଶାନ୍ତି, ଭଗବାନ ବୁଦ୍ଧଙ୍କର ଶାନ୍ତିର ବାର୍ତ୍ତା ଓ ସର୍ବୋପରି କରୋନା ରୂପକ ମହାମାରୀରୁ ସମଗ୍ର ବିଶ୍ୱକୁ ରକ୍ଷା କରିବା ପରି ଏକ ମହତ୍ ଉଦ୍ଦେଶ୍ୟରେ ଦୟାକୂଳସ୍ଥିତ ଶ୍ରୀ ବୈରାଗେଶ୍ୱର ମହାଦେବ ମନ୍ଦିର ସମ୍ମୁଖ ଘାଟରେ ଦୟାନଦୀ ମହାଆରତୀ କାର୍ଯ୍ୟକ୍ରମ ବହୁବିଧ ସାଧୁସନ୍ଥ, ମହନ୍ତ, ପଣ୍ଡିତମାନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଯାଇଛି। ଦୟା ଆରତୀ ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଅନ୍ତରାଷ୍ଟ୍ରୀୟ ହିନ୍ଦୁ ମହାସଂଘର ଅଧ୍ୟକ୍ଷ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଓ ଦୟା ଆରତୀ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ସାଧୁ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗତଗୁରୁ ରାମାନୁଚାର୍ଯ୍ୟ ସ୍ୱାମୀ ଅରୂପାନନ୍ଦ ଓ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟରାଣୀ ଯୋଗଦାନ କରି ବିଶ୍ୱ କଲ୍ୟାଣ ହିତରେ ପ୍ରାର୍ଥନା କରିଥିଲେ। ଦୀନବନ୍ଧୁ ମହାପାତ୍ର ସମାଜସେବୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏରିଆ 24।
ଆଟିକା ବସୁଥିଲା ମାଟିର, ସେଇଥିରେ ରନ୍ଧା ଖାଉଥିଲେ ବୋଲି କରୋନା ହେଉନଥିଲା। ସେଇଟା ଅବଢ଼ା ପରମ୍ପରା ଆମର ରହିଛି। ତେଣୁ ଆମର ମଧ୍ୟ ଦୀପଦାନ ପରମ୍ପରା ରହିଛି। ଆଜି ନୂଆ କଥା କିଛି ନାହିଁ, ସେଇଟାକୁ ଖାଲି ଆମେ ପୁନରାବୃତ୍ତି କରୁଛେ। ଆମ ପୁରାଣ ପରମ୍ପରାକୁ, ସ୍ମୃତିକୁ ଉଜ୍ଜୀବିତ କରିବା। ସମୟରେ ଯେଉଁ ଲଢ଼େଇ ହେଇଥିଲା, କେତେ ରକ୍ତ ନଦୀରେ ପରିଣତ ହେଇଥିଲା ଏଇ ନଦୀଟା, ଦୟା ନଦୀ। ତାରି ଏଇ ଅବବାହିକାରେ ଆଜିର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ସଳିତା ଜାଳୁଛନ୍ତି, ଆମେ ଉତ୍ସର୍ଗ କରୁଛେ। ଆମର ଏ ଉତ୍ସର୍ଗ ଯେଉଁମାନଙ୍କ ତ୍ୟାଗ, ନିଷ୍ଠା, ସଂକଳ୍ପରେ ଆମେମାନେ ବଞ୍ଚିଛେ, ସେମାନଙ୍କ ଆତ୍ମାର ଉଜ୍ଜୀବିତ ପାଇଁ, ସଦ୍ଗତି ପାଇଁ ମହାନ କାର୍ଯ୍ୟକ୍ରମଟି କରାଯାଇଛି। ତା ସହିତ ଏଭଳି କାର୍ଯ୍ୟକ୍ରମ ହେଲେ ଆପଣଙ୍କର ଗୋଟେ ନୂଆ କଥା, ଆମେ ବିସର୍ଜନ କରୁଛେ କାହାକୁ? ଆମ ନିଜକୁ। ଆମେ ତ୍ୟାଗ କରି ଶିଖୁନେ। ଆମ ମାଟି ତ୍ୟାଗର ମାଟି।
ହବ କି ନାହିଁ, ସେ ବାବଦରେ ଆପଣ କ'ଣ କହିବେ?
ଏ ତୀର୍ଥକ୍ଷେତ୍ର, ଏଇ ପବିତ୍ର ଭୂମି ଆମ ଓଡ଼ିଶାର ନୁହେଁ, ବିଶ୍ୱର ଗର୍ବ। ଧଉଳି ହେଉଛି ଶାନ୍ତିପୀଠ। ଆଳତି ଆମେ ଦଉ, ଆମ ମା ଆମ ପାଇଁ ଆଳତି ଦିଏ ସଞ୍ଜ ବେଳେ ଚଉରାମୂଳେ। ତେଣୁ ଆଜିର ଏ ଆଳତି ପୂର୍ବ ପୁରୁଷମାନଙ୍କର ତ୍ୟାଗ, ନିଷ୍ଠା, ସଂକଳ୍ପରେ ଓଡ଼ିଆ ଜାତି ବା ଆମେ ଓଡ଼ିଆ ପୁଅମାନେ ଯେଉଁ ଗର୍ବ କରୁ ମାଟି ମା ପାଇଁ, ତେଣୁ ଯେଉଁମାନେ ଏଠି ରକ୍ତ ଦେଇଥିଲେ, ଆମ ପାଇଁ ଯୁଦ୍ଧ କରିକି ମାଟିକି ରକ୍ଷା କରିଥିଲେ, ସେମାନଙ୍କୁ ମଧ୍ୟ ଏଠି ଆମେ ଏଇ ସନ୍ଧ୍ୟାରେ ତାଙ୍କ ଆତ୍ମାମାନଙ୍କୁ ଆଗରେ କହିଦେଉଛୁ ଯେ ଆମେ ତୁମକୁ ପୁଣି ଆଉ ଥରେ ଡାକୁଛୁ, ହେ ବୀର ଜାତି, ହେ ପାଇକ ଜାତି, ତୁମେ ଆସ, ଆଉ ଏକ ଯୁଦ୍ଧ ଦରକାର, ଯେମିତି କରୋନା ବିରୁଦ୍ଧରେ ଯୁଦ୍ଧ।
ବର୍ତ୍ତମାନ ପୀତାମ୍ବର ସାର୍ଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ତାଙ୍କର ଓଡ଼ିଶୀ।